ଓଡ଼ିଆ ଲୋକମାନେ ପ୍ରସ୍ତୁତ ଅଛନ୍ତି, ଗୋଟେ ଭଲ କଣ୍ଟେଣ୍ଟ ଆସିଲେ ସେମାନେ ସିନେମା ଦେଖିବେ। ଆପଣମାନେ ଯଦି ସତରେ ଚାହୁଁଛନ୍ତି ଯେ ଏଇଭଳି ଚେଞ୍ଜ ଆସୁ, ଆପଣମାନେ ଘରୁ ବାହାରିକି ଟିକେଟ୍ କାଟିକି ସିନେମା ଦେଖନ୍ତୁ। ଆମମାନଙ୍କ ପାଇଁ ଏଇଟା ବହୁତ ବଡ଼ ସପୋର୍ଟ ହେବ। ଏତିକି ଦିନ ଭିତରେ ଆପଣମାନେ ଅଳ୍ପ ବହୁତେ ଶ୍ରୁତି ଅପାଙ୍କର କାହାଣୀ ବିଷୟରେ ତ ଜାଣିଛନ୍ତି। ଫିଲ୍ମ ହେବା, ଫିଲ୍ମର ରେସ୍ପନ୍ସ ବି ଆପଣମାନଙ୍କ ପାଖରେ ପହଞ୍ଚିଛି। ମୁଁ ବର୍ତ୍ତମାନ କହିବି ବିଜନେସ୍ର କଥା। ଫିଲ୍ମର ଆରମ୍ଭ ଦିନରୁ, ପ୍ରଥମ ଦିନରୁ ଯେତେବେଳେ ଆମର ଆଡ଼ଭାନ୍ସ ବୁକିଂ ଖୋଲିଲା, ସବୁଠୁ ବଡ଼ ଖୁସିର କଥା ହେଉଛି ପ୍ରଥମ ଶୋ ହେଇନଥିଲା, ଆମର ନମ୍ବର ଅଫ୍ ଶୋଜ୍ ବଢ଼ିଲା। ଯେଉଁମାନେ ଅନଲାଇନ୍ ଫଲୋ କରୁଥିବେ ସେଟା ଜାଣିଥିବେ ଯେ ସେଇଟା ହିଁ କେତେ ପଜିଟିଭ୍ ଭାଇବ୍ ଦେଖାଉଛି। I am sure କି ଆଗାମୀ ଦିନରେ ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ଦେଖିବେ। ଆଉ ହଁ, ଏହା ବି କହିବି, ବର୍ତ୍ତମାନ ବହୁତ ଜଣ ଅଛନ୍ତି ଘରେ ବସିକି ନିହାତି ଭାବରେ ତଳେ କମେଣ୍ଟ ଦେବେ ଯେ ଏମିତି ସିନେମା ହେବା ଦରକାର, ଚେଞ୍ଜ ଆସିବା ଦରକାର। ପ୍ଲିଜ୍ ମୁଁ ସେଇମାନଙ୍କୁ କହିବି, ଆପଣମାନେ ଯଦି ସତରେ ଚାହୁଁଛନ୍ତି ଯେ ଏଇଭଳି ଚେଞ୍ଜ ଆସୁ, ଭଲ ସିନେମା ଆଗକୁ ହଉ, ଆପଣମାନେ ଘରୁ ବାହାରିକି ଟିକେଟ୍ କାଟିକି ସିନେମା ଦେଖନ୍ତୁ, ପରିବାରକୁ ଦେଖନ୍ତୁ। ଆଉ ଏଇଭଳି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବ ଆଉ ଆପଣଙ୍କୁ କମ୍ପ୍ଲେନ୍ କରିବାର ସୁଯୋଗ ଦେବନି, I promise.
ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।